ମୁଁ ବି ସିଦ୍ଧହସ୍ତା ବିସ୍ମୟୀ ଜ୍ଞାନପ୍ରକାଶ ଏଜୁକେସନାଲ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସବୁବେଳେ କିଛି ନୂଆ କରିବାର ଆଶା ପୋଷଣ କରିଥିବା ଜ୍ଞାନପ୍ରକାଶ ଏଜୁକେସନାଲ ୟୁଟ୍ୟୁବ୍ ଚ୍ୟାନେଲ ଆଜି ଆପଣମାନଙ୍କ ପାଇଁ ଆଣିଦେଇଛି ଗୁରୁଭକ୍ତି ସମ୍ପର୍କିତ ଅନଲାଇନ୍ କବିତା ଆସର, ଯାହାକି ଆପଣମାନଙ୍କ ହୃଦୟକୁ ନିଶ୍ଚିତ ଭାବରେ ସ୍ପର୍ଶ କରିବ। କାର୍ଯ୍ୟକ୍ରମଟିକୁ ଦେଖନ୍ତୁ ଏବଂ ଜ୍ଞାନପ୍ରକାଶ ଏଜୁକେସନାଲ ୟୁଟ୍ୟୁବ୍ ଚ୍ୟାନେଲକୁ ଅଧିକରୁ ଅଧିକ ମାତ୍ରାରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ଆସୁଥିବା ସମସ୍ତ କାର୍ଯ୍ୟକ୍ରମର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ଏହି କବିତା ଆସରକୁ ଦେଖୁଥିବା ସମସ୍ତ ସାହିତ୍ୟପ୍ରେମୀମାନଙ୍କୁ ମୋର ଆନ୍ତରିକ ପ୍ରଣାମ ଜଣାଇ ଗୁରୁଭକ୍ତି ସମ୍ପର୍କିତ କବିତାଟିକୁ ଆବୃତ୍ତି କରୁଛି। କବିତାର ଶୀର୍ଷକ ହେ ଗୁରୁ। ଥିଲି ଦିନେ ମୁହିଁ ନିରକ୍ଷର ହୋଇ ଅଜ୍ଞାନର ଅନ୍ଧକାରେ, ଦେଖାଇଲ ପଥ ଧରି ମୋର ହାତ ଜ୍ଞାନାଲୋକ ସହକାରେ। ଅଜ୍ଞାନର କଳା କାଳିମା ରାତ୍ରିର ସାଜିଲ ତୁମେ ଲଉଡ଼ି, ତୁମରି ପାଇଁଟି ପାରି ହୋଇଥିଲି ଅଜ୍ଞାନ ଘନକୁ ହୁଡ଼ି। ତୁମେ ହିଁ ତ ଶୀର୍ଷ, ତୁମେ ହିଁ ତ ଶ୍ରେଷ୍ଠ ଏହି ସାରା ସଂସାରରେ। ଦୟା, ଶାନ୍ତି, ଶ୍ରଦ୍ଧା, କ୍ଷମା ଅଳଙ୍କାର ଅଳଙ୍କୃତ ତୁମ ଠାରେ। ଅବିରତେ ତୁମେ ନିଭାଅ କରମ, କରମକୁ ମଣି ଧରମ। ହେ ଗୁରୁ, ତୁମେ ଶିକ୍ଷା ଦିଅ ପୁଣି ଏ ଜୀବନ ସାର ମରମ। ତୁମରି ଆଶିଷ, ତୁମରି କରୁଣା ଦେଇଛି ମତେ ଏ ଭେଟି। ଶିକ୍ଷକତା ପରି ମହତ କରମ ହୋଇଛି ଆଜି ମୋ ବୃତ୍ତି। ଏକଲବ୍ୟ ପରି ଅଙ୍ଗୁଳିକୁ କାଟି ପାରିବିନି ସିନା ଦେଇ, ହେ ଗୁରୁ, ତୁମ ପଦବନ୍ଦନାକୁ କରୁଥିବି ସଦା ମୁହିଁ। ଶିବାଜୀଙ୍କ ସମ ବାଘୁଣୀ ପାଶକୁ ଯିବାର ସାହସ ନାହିଁ, ହେ ଗୁରୁ, ତୁମେ ଦେଇଥିବା ଜ୍ଞାନ ସାରା ଜୀବନ ବାଣ୍ଟିବି ମୁହିଁ। ଉପମନ୍ୟୁ ଓ ଆରୁଣି ସଦୃଶ ଗୁରୁ ଭକ୍ତଟେ ନୋହିଲେ ନାହିଁ, ହେ ଗୁରୁ, ତୁମ ଆଶୀର୍ବାଦ ବଳେ ଜନ କଲ୍ୟାଣ କରିବି ମୁହିଁ। ହେ ଗୁରୁ, ତୁମ ଆଶୀର୍ବାଦ ବଳେ ଜନ କଲ୍ୟାଣ କରିବି ମୁହିଁ। ଧନ୍ୟବାଦ।
ନମସ୍କାର। ଶିକ୍ଷାଧର୍ମୀ କାର୍ଯ୍ୟକ୍ରମ ଜ୍ଞାନ ପ୍ରକାଶର ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ମୋର ସ୍ୱାଗତ। ମୁଁ ସଂଯୁକ୍ତା ରାଉତ, ଶିକ୍ଷୟିତ୍ରୀ, ଜୟପୁର, କୋରାପୁଟ। ଆଜିର କବିତା ଆସରରେ ମୋ କବିତାର ଶୀର୍ଷକ ଗୁରୁଭକ୍ତି। ପ୍ରାଚୀନ ଭାରତେ ଥିଲା ଗୁରୁକୁଳ, ଗୁରୁ ଶିଷ୍ୟ ପରମ୍ପରା। ପିତା ପୁତ୍ର ସମ ସମ୍ପର୍କ ନିବିଡ଼, ସ୍ନେହ ପ୍ରେମ ଭକ୍ତି ଭରା। ଗୁରୁ ଥିଲେ ଶ୍ରେଷ୍ଠ, ଗୁରୁ ଥିଲେ ଶ୍ରେଷ୍ଠ ଆଦର୍ଶ ବ୍ୟକ୍ତିତ୍ୱ, ଦେଉଥିଲେ ଦିବ୍ୟ ଜ୍ଞାନ। ନ ନେଇ ପାଉଣା ନିଷ୍ଠାପର ଭାବେ କରୁଥିଲେ ବିଦ୍ୟାଦାନ। ରାଜା ଦ୍ୱଜଙ୍କର ସୁକୁମାର ଗଣ ତେଜିଣ ସୁଖର ଶଯ୍ୟା, ସବୁଜ ବନାନୀ ବନ୍ୟ ପରିବେଶେ ସରଳ ଜୀବନ ଚର୍ଯ୍ୟା। ପୂର୍ଣ୍ଣାଙ୍ଗ ଶିକ୍ଷଣ କରୁଥିଲେ ପ୍ରାପ୍ତ ଗୁରୁକୁଳେ ସଦା ରହି, ଗୁରୁଙ୍କ ଆଦେଶ ପାଳୁଥିଲେ ନିତ୍ୟ ଆଜ୍ଞାବହ ଶିଷ୍ୟ ହୋଇ। ଗୁରୁ ଦତ୍ତଜ୍ଞାନ ଶିଷ୍ୟ ଜୀବନରେ ପ୍ରତିଭାତ ହୁଏ କର୍ମେ। ଗୁରୁଙ୍କ ଦାନର କି ଦକ୍ଷିଣା ଅବା ଅଛି କୁହ ଧରାଧାମେ? ଗୁରୁଙ୍କ ଦାନର କି ଦକ୍ଷିଣା ଅବା ଅଛି କୁହ ଧରାଧାମେ? ଶିକ୍ଷା ଦୀକ୍ଷା ଅନ୍ତେ ମଥା କରି ନତ, କୃତଜ୍ଞତା ହୃଦୟରେ ଗୁରୁଙ୍କୁ ଦକ୍ଷିଣା ଦେଉଥିଲେ ଶିଷ୍ୟ ଇଚ୍ଛା ମତେ ଆନନ୍ଦରେ। ଗୁରୁ ଭକ୍ତି ଭାବେ ଆରୁଣି ସାଜିଲା ଚାଷ ଜମି ଆଡ଼ି ବନ୍ଧ। କୃଷ୍ଣ ବଳରାମ ଗୁରୁପୁତ୍ର ଲାଗି କାଳ ସାଥେ କଲେ ଯୁଦ୍ଧ। ଗୁରୁ ଭକତିର ନାହିଁ ପଟାନ୍ତର, ଉପମନ୍ୟୁ ହେଲା ଶ୍ରେଷ୍ଠ। ଶିଷ୍ୟ ଏକଲବ୍ୟ ବୃଦ୍ଧାଙ୍ଗୁଳି ଦାନେ ସାଜିଲା ତ ଏକନିଷ୍ଠ। ସମୟର ସ୍ରୋତେ ବଦଳିଛି ସବୁ, ନାହିଁ ପୂର୍ବ ପରମ୍ପରା। ବିବାଦ ଘେରରେ ପବିତ୍ର ସମ୍ପର୍କ, ଚର୍ଚ୍ଚା ଆଜି ବିଶ୍ୱସାରା। ଗୁରୁ ଆସନର ନାହିଁ ସେ ମର୍ଯ୍ୟାଦା, ହୋଇଯାଇଅଛି ନଷ୍ଟ। ନାହାନ୍ତି ସେ ଗୁରୁ ଅବା ସେହି ଶିଷ୍ୟ, ଆଜି ସବୁ ପଥଭ୍ରଷ୍ଟ, ଆଜି ସବୁ ପଥଭ୍ରଷ୍ଟ। ଧନ୍ୟବାଦ।
ନମସ୍କାର, ମୁଁ ସତ୍ୟନାରାୟଣ ସାହୁ, ଗ୍ରାମ ଛତ୍ରଙ୍ଗ, ଜିଲ୍ଲା ବୌଦ୍ଧ। ଶିକ୍ଷା ଓ ସଂସ୍କାର ଧର୍ମୀ କାର୍ଯ୍ୟକ୍ରମ ଜ୍ଞାନ ପ୍ରକାଶର ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଗୁରୁଭକ୍ତି ପରିପ୍ରେକ୍ଷୀରେ ମୋର ଛୋଟ ଏକ କବିତା, କବିତାର ଶୀର୍ଷକ ଗୁରୁ ବନ୍ଦନା, ମୁଁ ଆପଣଙ୍କୁ ଶୁଣାଉଛି। ଅହେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଦେବ ଗୁରୁଦେବ ମହେଶ୍ୱର, ଏ ପଞ୍ଚଭୂତରେ ତୁମେ ଶ୍ରେଷ୍ଠ ପ୍ରଭୁ, ତୁମେ ପରମ ଈଶ୍ୱର। ତୁମ୍ଭ ଶ୍ରୀଚରଣେ ଅବୋଧ ଅଜ୍ଞାନ ପାଏ ମୁକତିର ଜ୍ଞାନ। ଘନ ଅନ୍ଧକାର ଜୀବନ ଜଞ୍ଜାଳେ ତୁମେ ଆଲୋକ ପ୍ଲାବନ। ଏ ଆକାଶ ସମ ବିଶାଳ ହୃଦୟ ତୁମେ ଦୟା କ୍ଷମା ପ୍ରୀତି। ଜନନୀ ଜଠରୁ ଶେଷ ଜୁଇ ଯାଏ ତୁମେ ହିଁ ଗତି ମୁକତି। ତୁମ ଆଶିଷରୁ ନିର୍ଜୀବ ପିତୁଳା ପୂର୍ଣ୍ଣ ଜୀବନ୍ୟାସ ପାଏ। ତୁମ ଦୟା ହେଲେ ନିର୍ବାକ ମୂଢ଼ ଜ୍ଞାନର ସଙ୍ଗୀତ ଗାଏ। ଶ୍ରୀ ଗୁରୁ ଆଶିଷ ସଦା ରହିଥାଉ କ୍ଷଣିକ ଏ ଜୀବନରେ। ଘେନି ଯାଅ ମୋତେ ସତ୍ୟ ନ୍ୟାୟ ପଥେ ଅଳି ତୁମ୍ଭ ଶ୍ରୀ ପୟରେ। ଧନ୍ୟବାଦ।
ନମସ୍କାର, ମୁଁ ବିଜୟଲକ୍ଷ୍ମୀ ପାଣିଗ୍ରାହୀ, ଜୟପୁର, କୋରାପୁଟ। ଗୁରୁଙ୍କ ଉଦ୍ଦେଶ୍ୟରେ ସମର୍ପିତ ଆଜି ପାଇଁ ମୋର ଏକ କବିତା, ହେ ଆଲୋକବର୍ତ୍ତିକା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମಂ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ଯୁଗେ ଯୁଗେ ବନ୍ଦନୀୟ। ତାଙ୍କ ପାଦପଦ୍ମରେ ମୋର ଭକ୍ତିପୂତ ପ୍ରଣାମ। ତାଙ୍କ ଉଦ୍ଦେଶ୍ୟରେ ଆଜିର କବିତା, ହେ ଆଲୋକବର୍ତ୍ତିକା। ତୁମେ ସେଦିନ ଶିଖେଇ ଦେଇଥିଲ ବୋଲି, ତୁମେ ସେଦିନ ଶିଖେଇ ଦେଇଥିଲ ବୋଲି ଭୁଲ ଠିକର ନିରୂପଣ, ଏଇ ତ ଜୀବନର ମାନସାଙ୍କେ ମୋର ସୁମଞ୍ଜୁଳ ଭାଗଫଳ। ତୁମେ ଚଖେଇ ଦେଲ ଯେ ମୋତେ ପକ୍ୱ ଫଳର ସ୍ୱାଦ, ତୁମେ ଚଖେଇ ଦେଲ ଯେ ମୋତେ ପକ୍ୱ ଫଳର ସ୍ୱାଦ। ମୁଁ ଏବେ କଞ୍ଚା ଫଳ ସବୁକୁ ପଚେଇବାରେ ଧୁରନ୍ଧର। ତୁମ କମାରପଣରେ, ତୁମ କମାରପଣରେ କେତେ ନମନୀୟତା ନଥିଲା, ତୁମ କମାରପଣରେ କେତେ ନମନୀୟତା ନଥିଲା। ସେଥିପାଇଁ ତ ଘାସ କଟା ଠାରୁ ଘୋଡ଼ାର ଲଗାମ ଟଣା ପର୍ଯ୍ୟନ୍ତ, ଘାସ କଟା ଠାରୁ ଘୋଡ଼ାର ଲଗାମ ଟଣା ପର୍ଯ୍ୟନ୍ତ ସବୁଥିରେ ମୁଁ ସିଦ୍ଧହସ୍ତ। ଛଞ୍ଚାଣ ଭଳି ତୁମ ଦୃଷ୍ଟିରୁ, ଛଞ୍ଚାଣ ଭଳି ତୁମ ଦୃଷ୍ଟିରୁ କେମିତି ବା ବାଦ ପଡ଼ନ୍ତି ଯେ? ଅବାଟରେ ପାଦ ଦେବା ଆଗରୁ ତୁମେ ଝାମ୍ପି ନେଉଥିଲ ଯେ ମୁଁ ଏବେ ଜୀବନର ଚଲାପଥରେ ଏକ କୁଶଳୀ ପଥିକ। ମୁଁ ତ ଜଳବିନ୍ଦୁଟିଏ ଥିଲି, ମୁଁ ତ ଜଳବିନ୍ଦୁଟିଏ ଥିଲି, ତୁମେ ଭରିଦେଲ ମୋ ଭିତରେ ସମୁଦ୍ରର ମୋହ। ଆଉ ମୁଁ ଆରମ୍ଭିଲି ପଦଯାତ୍ରା ଅକ୍ଷରରୁ ମହାକାବ୍ୟର ଅଭିମୁଖେ। ହେ ଆଲୋକବର୍ତ୍ତିକା, ହେ ଆଲୋକବର୍ତ୍ତିକା, ତୁମେ ଏଇମିତି ଥାଅ, ତୁମେ ଏଇମିତି ଥାଅ, କେବେ ଉପଦେଶରେ, କେବେ କାନମୋଡ଼ାରେ, କେବେ ଛଞ୍ଚାଣ ଦୃଷ୍ଟିରେ, ସଦାକାଳେ ଗୁରୁ ଭାବେ ଦୃଶ୍ୟ ଅଦୃଶ୍ୟରେ। ପ୍ରଣାମ।
ନମସ୍କାର। ଜ୍ଞାନ ପ୍ରକାଶ ତରଫରୁ ଗୁରୁଭକ୍ତି ସମ୍ପର୍କରେ ଆୟୋଜିତ ଅନଲାଇନ୍ କବିତା ଆସରକୁ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମୋର କବିତାର ଶୀର୍ଷକ ଗୁରୁଭକ୍ତି। ଏହି କବିତା ମାଧ୍ୟମରେ ଗୁରୁଭକ୍ତିର ଯେଉଁ ମହାନ ପରମ୍ପରା ଭାରତୀୟ ସମାଜରେ ରହି ଆସିଥିଲା ଏବଂ ଆଜି ବି ତାର ଯେଉଁ ଗୁରୁତ୍ୱ ଆମେ ଉପଲବ୍ଧି କରୁ, ସେଇ ବିଷୟରେ ମୁଁ କିଞ୍ଚିତ ଆଲୋକପାତ କରିବାକୁ ଚେଷ୍ଟା କରିବି। ଯେବେଠାରୁ ଗୁରୁ ଶିକ୍ଷକ ହୋଇଲେ, ଶିଷ୍ୟ ହୋଇଗଲେ ଛାତ୍ର, ଗୁରୁ ଭକ୍ତି ଧାରା ଶୁଷ୍କ ହୋଇଗଲା, ବାଲି ହୋଇ ରହିଗଲା ମାତ୍ର। ଗୁରୁ ଭକ୍ତି ଧାରା ଶୁଷ୍କ ହୋଇଗଲା, ବାଲି ରହିଗଲା ମାତ୍ର। ଯେବେଠାରୁ ଗୁରୁ ଈଶ୍ୱର ନ ହୋଇ ହୋଇଗଲେ କର୍ମଚାରୀ, ଶିଷ୍ୟଗଣ ଭକ୍ତି ତ୍ୟାଗ କରି ହେଲେ ସ୍ୱାର୍ଥାନ୍ୱେଷୀ ସ୍ୱେଚ୍ଛାଚାରୀ। ଶିଷ୍ୟଗଣ ଭକ୍ତି ତ୍ୟାଗ କରି ହେଲେ ସ୍ୱାର୍ଥାନ୍ୱେଷୀ ସ୍ୱେଚ୍ଛାଚାରୀ। ଗରିବ ଗୁରୁର ଗାରିମା ବଖାଣେ, ଗରିବ ଗୁରୁର ଗାରିମା ବଖାଣେ ଜୀର୍ଣ୍ଣ କୁଟୀର ଯହିଁ।
ଗେରୁଆ ବସ୍ତ୍ରରେ ଗହନ ଜ୍ଞାନକୁ ଶିଷ୍ୟ ତହିଁ ପ୍ରକାଶଇ। ଗେରୁଆ ବସ୍ତ୍ରରେ ଗହନ ଜ୍ଞାନକୁ ଶିଷ୍ୟ ତହିଁ ପ୍ରକାଶଇ। ଯିଏ କେବେ ଗୁରୁ ଭକ୍ତି କରି ନାହିଁ, ଦିଏ ଖାଲି ଅପଯଶ। ଯିଏ କେବେ ଗୁରୁ ଭକ୍ତି କରି ନାହିଁ, ଦିଏ ଖାଲି ଅପଯଶ। ଦେଖିଛ କି କେବେ ଏମିତି ଛାତ୍ରଟେ ଜୀବନେ ଲଭିଛି ଯଶ? ଦେଖିଛ କି କେବେ ଏମିତି ଛାତ୍ରଟେ ଜୀବନେ ଲଭିଛି ଯଶ? ବଦଳେ ସମୟ, ବଦଳେ ସମୟ, ବଦଳେ ସମାଜ, ବିଜ୍ଞାନ କରେ ପ୍ରଗତି। ସବୁରି ମୂଳରେ ଗୁରୁଟିଏ ଥାଏ, ନୁହେଁ କି ସତ୍ୟ ଏ ଉକ୍ତି? ସବୁରି ମୂଳରେ ଗୁରୁଟିଏ ଥାଏ, ନୁହେଁ କି ସତ୍ୟ ଏ ଉକ୍ତି? ଗୁରୁ ଆଉ ଛାତ୍ର ପିତା ପୁତ୍ର ସଦା। ଗୁରୁ ଆଉ ଛାତ୍ର ପିତା ପୁତ୍ର ସଦା ଘନିଷ୍ଠତମ ବାନ୍ଧବ। ଏହି ସମ୍ପର୍କରେ ଫାଟ ସୃଷ୍ଟି ହେଲେ ପ୍ରଗତି ନୁହେଁ ସମ୍ଭବ। ଏହି ସମ୍ପର୍କରେ ଫାଟ ସୃଷ୍ଟି ହେଲେ ପ୍ରଗତି ନୁହେଁ ସମ୍ଭବ। ଗୋବର ଭିତରୁ ସୁନା ମିଳିପାରେ, ଗୋବର ଭିତରୁ ସୁନା ମିଳିପାରେ, କାଦୁଅରୁ ଅବା ତେଲ। ଗୁରୁ ଭକ୍ତି ବିନା ଶିଷ୍ୟର ଉନ୍ନତି ନହେବ ମାନବ ବୋଲ। ଗୁରୁ ଭକ୍ତି ବିନା ଶିଷ୍ୟର ଉନ୍ନତି ନହେବ ମାନବ ବୋଲ। ଧନ୍ୟବାଦ।
ମୁଁ ସଂଯୁକ୍ତା ସାହୁ, ରାହାମା, ଜଗତସିଂହପୁର। ଜ୍ଞାନ ପ୍ରକାଶ ସାହିତ୍ୟ ଆସରର ଆଜି କବିତାର ଶୀର୍ଷକ ହେଉଛି ଗୁରୁଭକ୍ତି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ଚଳନ୍ତି ଠାକୁର, ଗୁରୁ ବିନା ସବୁ ଅସାର। ପିତାମାତା ଆଦ୍ୟ ଗୁରୁ, ଗୁରୁ ଯେ ଦ୍ୱିତୀୟ ଈଶ୍ୱର। ପିତାମାତା ଆଦ୍ୟ ଗୁରୁ, ଗୁରୁ ଯେ ଦ୍ୱିତୀୟ ଈଶ୍ୱର। ଜୀବନର ପଥେ ପଥେ ଥାଏ ଆଶିଷ ତାଙ୍କର। ଗୁରୁ ଯେଉଁ ଦୁଇଟି ଅକ୍ଷର, ସିଏ ଦେବତା ଆମର। ଗୁରୁ ଯେଉଁ ଦୁଇଟି ଅକ୍ଷର, ସିଏ ଦେବତା ଆମର। ପୁରାଣ ବର୍ଣ୍ଣିତ କେତେ ଗୁରୁ, ଲିପିବଦ୍ଧତା ଇତିହାସର। ଗୁରୁଙ୍କ ଉପଦେଶ ସଦା ହୋଇଥାଏ ଭିନ୍ନ। ଗୁରୁଙ୍କ ଉପଦେଶ ସଦା ହୋଇଥାଏ ଭିନ୍ନ। ତାଙ୍କ ହୃଦୟ ଭରିଥାଏ ପବିତ୍ରରେ ପରିପୂର୍ଣ୍ଣ। ଅଜ୍ଞାନର ପଥ ସିଏ ଜ୍ଞାନର ଆଲୋକ। ଅଜ୍ଞାନର ପଥ ସିଏ ଜ୍ଞାନର ଆଲୋକ। ତାହା ପାନ କଲେ ଭରିଯାଏ ମନରେ ପୁଲକ। ଉତ୍ତମ ଚରିତ୍ର ଗଠନ କରିବା ତାଙ୍କର ପରମ ଲକ୍ଷ୍ୟ। ଉତ୍ତମ ଚରିତ୍ର ଗଠନ କରିବା ତାଙ୍କର ପରମ ଲକ୍ଷ୍ୟ। ଭେଦଭାବ ବିଚାର ନ କରି ସଭିଙ୍କୁ କରିଥାନ୍ତି ଦକ୍ଷ। ଗୁରୁ ସନ୍ଦୀପନୀ ବଶିଷ୍ଠ ବ୍ୟାସ ବାଲ୍ମୀକି ଦ୍ରୋଣ ଗୁରୁବର। ଗୁରୁ ସନ୍ଦୀପନୀ ବଶିଷ୍ଠ ବ୍ୟାସ ବାଲ୍ମୀକି ଦ୍ରୋଣ ଗୁରୁବର। ଆଲୋକର ପଥ ଦେଖାଇଛନ୍ତି, ତୁଳନା ନାହିଁ ତାଙ୍କର। ଆଲୋକର ପଥ ଦେଖାଇଛନ୍ତି, ତୁଳନା ନାହିଁ ତାଙ୍କର। ଏକଲବ୍ୟ ଆରୁଣି ଉପମନ୍ୟୁ ପରାକାଷ୍ଠ ତାଙ୍କ ଗୁରୁଭକ୍ତିର। ଏକଲବ୍ୟ ଆରୁଣି ଉପମନ୍ୟୁ ପରାକାଷ୍ଠା ତାଙ୍କ ଗୁରୁଭକ୍ତିର। ଏକନିଷ୍ଠା ଭକ୍ତି ପାଇଁ ତ୍ୟାଗର ନାହିଁ ତାର ପଟାନ୍ତର। ରାମଦାସ ଗୁରୁ ଥିଲେ ସମ୍ରାଟ ଶିବାଜୀଙ୍କର। ରାମଦାସ ଗୁରୁ ଥିଲେ ସମ୍ରାଟ ଶିବାଜୀଙ୍କର। ରାମକୃଷ୍ଣ ଶ୍ରେଷ୍ଠ ଗୁରୁ ସ୍ୱାମୀ ବିବେକାନନ୍ଦଙ୍କର। ଗୁରୁପାଦେ ଭକ୍ତି ରଖି ସଦା ରଖିଥିବା ଲୟ। ଗୁରୁପାଦେ ଭକ୍ତି ରଖି ସଦା ରଖିଥିବା ଲୟ। ଜୀବନର ପ୍ରତି କ୍ଷଣେ କ୍ଷଣେ ଜୀବନକୁ କରିଯିବା ଜୟ। ଜୀବନର ପ୍ରତି କ୍ଷଣେ କ୍ଷଣେ ଜୀବନକୁ କରିଯିବା ଜୟ।
ଜୟ ଜଗନ୍ନାଥ। ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ ମୋର ସାରସ୍ୱତ ପ୍ରଣାମ। ମୋ ନାଁ ଅକ୍ଷୟ କୁମାର କର୍ଣ୍ଣ, କନ୍ଧମାଳ ଡିଷ୍ଟ୍ରିକ୍ଟ। ଗୁରୁଙ୍କ ନିମନ୍ତେ ଏକ ସ୍ୱରଚିତ କବିତା ଆବୃତ୍ତି କରିବାକୁ ଯାଉଅଛି, ଯାହାର ଶୀର୍ଷକ ଗୁରୁ। ଆବୃତ୍ତିରେ ଯଦି କିଛି ଭୁଲ ତ୍ରୁଟି ରହିଯାଇଥାଏ, ଶ୍ରୋତା ବନ୍ଧୁମାନଙ୍କୁ ମୋର ନିବେଦନ, କ୍ଷମା କରିଦେବେ। ବନ୍ଦେ ଗୁରୁ ପରମ ବ୍ରହ୍ମ ଅନାକାର ଜ୍ୟୋତି, ତୁମ୍ଭ ଶ୍ରୀ ଚରଣ ତଳେ କରୁଛି ବିନତି। ଅଜ୍ଞାନ ଅନ୍ଧାର ଆଜି ଗୋଟି ରହିଥିଲା, ତବ ଜ୍ଞାନ ବଳେ ଆଜି ଦୃଶ୍ୟମାନ ହେଲା। ଉଚ୍ଚଗିରି ଶୃଙ୍ଗ ଗୁରୁ ହୃଦୟ ଯାହାର, ପବିତ୍ର ଓଙ୍କାର କର୍ତ୍ତବ୍ୟର ଯାଦୁଘର। ବଳିଷ୍ଠ କର୍ମଠ ଗୁରୁ କର୍ତ୍ତବ୍ୟ ତାଙ୍କର, ଅଣାକାର ଜ୍ୟୋତି ସେ ଯେ ଜ୍ଞାନର ଭଣ୍ଡାର। ତୁମେ ବ୍ରହ୍ମା ତୁମେ ବିଷ୍ଣୁ ତୁମେ ଶୂଳଧାରୀ, ସତରଜ ତୁମେ ଶିକ୍ଷାର ଅଧିକାରୀ।
ଗୋଟିଏ ପାଦ ଯିବାକୁ ଅତି ଆପଣାର, ଅନେକ ଗୁରୁ ଜୀବନେ ପୁଣି ଶିକ୍ଷା ଗୁରୁଟି ସାର। ପଢ଼ିଲୁ ପାଠ ଜୀବନେ ଧରିଣ ତାଙ୍କ ହାତ, ଶିକ୍ଷା ଯେ ଦେଲେ ଆନନ୍ଦ ମନେ ପଢ଼ାଇଲେ ପାଠ। ଗୁରୁ ବିନା ଜଗତରେ ଦିଶେ ଅନ୍ଧକାର, ଏକା ଗୁରୁଦେବ ଶ୍ରେଷ୍ଠ ସଂସାରରେ ସାର। ଧନ୍ୟ ଗୁରୁ ତୁମ୍ଭେ ସାରା ଜଗତରେ, ଗୁରୁ ବିନା ଶିକ୍ଷା ସବୁ ଲାଗେ ଅଧୁରାରେ। ଏତିକି ବିନତି କରି କରେ ନିବେଦନ, ଗୁରୁଙ୍କ ପାଦ ପଦ୍ମେ ନମିଲି ଶରଣ। ଜୟ ଜଗନ୍ନାଥ।
ସମସ୍ତଙ୍କୁ ମୋର ନମସ୍କାର। ମୁଁ ଅପର୍ଣ୍ଣା ମିଶ୍ର, ଶ୍ୟାମପୁର, ତୁଳସୀପୁର, ଯାଜପୁର। ମୋ କବିତାଟିର ଶୀର୍ଷକ ଶ୍ରୀ ଗୁରୁ। ଦର୍ଶନ ଆଗୁ ସ୍ମରଣରେ ମୋର ଯେଦିନ ଆସିଲ ଗୁରୁ, ଶ୍ରୀଚରଣ ତଳେ ଶରଣ ନେଇଛି ଅଧୀନା ସେଦିନ ଠାରୁ। ତୁମରି କୋମଳ ଯୁଗଳ ଚରଣେ ମୋ ଶିର କମଳ ଯୋଗ ହୋଇଥିଲା ବୋଲି ଅକ୍ଳେଶେ ମିଳିଲା ଦର୍ଶନ ହେ ମହାଭାଗ। ଦର୍ଶନ ଥିଲା ଯେଡ଼େ ମନୋହର, ପରଶ ତହୁଁ ମଧୁର, ପରଶହୁଁ ମଧୁ ଆହୁରି ମଣିଲି ଦିବ୍ୟ ବଚନ ତୃପ୍ତିର। ସମର୍ପି ଦେଇଛି ଶିର କମଳ ମୁଁ, ମୋର ବୋଲି କିଛି ନାହିଁ। ଶ୍ରଦ୍ଧା ଦଉଡ଼ିରେ ବାନ୍ଧି ଦେଇଛ ତ ତୁମେ ଦଇବ ମୁଁ ଗାଇ। ଷୋଡ଼ଶ ପଚାରେ ପୂଜା କରିଛି ମୁଁ, ମାଗି ନେଇଛି ବିବର। ତୁମରି ଶ୍ରୀମୁଖ ନିଃସୃତ ବଚନ ତୁମେ ହିଁ ପାଳନ କର। ସାଧନା ମୁଁ ତୁମେ ଅଗାଧ ବାରିଧି ସିଦ୍ଧିର ହେ ପୂର୍ଣ୍ଣ ବ୍ରହ୍ମ। ନିଶ୍ଚୟ ତୁମ କୃପା ବାରି ସ୍ପର୍ଶେ ହେବ ମୋ ଜୀବନ ମନୋରମ। ମୋର ମଣ୍ଡଳରେ ଅଦ୍ଭୁତ ଚମକ ତୁମର ହେ କାଳ ଜୟୀ। ତୁମ ଶ୍ରୀଚରଣେ ଶରଣ ମୁଁ ଯେଣୁ ଅଭୟ ପାଇ ନିର୍ଭୟୀ। ନେତ୍ର ପଥେ ମୋର ଆସ ଅହର୍ନିଶ, ବସ ମୋର ହୃଦାସନେ। ଭକ୍ତି ପୁଷ୍ପାଞ୍ଜଳି ହରସେ ଘେନ ହେ ମୋ ଜୀବନ ସମର୍ପଣେ। ହେ ଶ୍ରୀ ଗୁରୁ, ମୋ ଜୀବନ ସମର୍ପଣେ। ଧନ୍ୟବାଦ।